ଡାଲମା ରେସିପିକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଶୁଭ ଦ୍ୱିପହର। ଆଜି ହେଉଛି ମାର୍ଚ୍ଚ 27, ଶୁକ୍ରବାର, 2026 ମସିହା। ଆଜି ମଧ୍ୟାହ୍ନରେ ଆମେ ପ୍ରସ୍ତୁତି କରିବା ଡାଲମା। ସାଙ୍ଗ, ମୁଁ ନେଇଛି ମୁଗ ଡାଲି ଗୋଟିଏ ପାତ୍ରରେ 100 ଗ୍ରାମ ପାଖାପାଖି, ରିଲାଏନ୍ସ ପ୍ରଡ଼କ୍ଟ। ତ ଅନ୍ୟ ଗୋଟିଏ ପାତ୍ରରେ ନେଇଛି କଟା ପିଆଜ, କଟା ଟମାଟୋ, ଅମୃତଭଣ୍ଡା, କଟା ଆଳୁ, କଟା ବାଇଗଣ, କଟା କଞ୍ଚା କଦଳୀ ଏବଂ କିଛି ଫୁଲକୋବି। ଆଜି ପ୍ରସ୍ତୁତି ହେବ ଏକ ସୁନ୍ଦର ସୁସ୍ୱାଦୁ ଡାଲମା, ଯେଉଁଥିରେ ପଡ଼ିବ ମୁଗ ଡାଲି ଏବଂ ଏ ସମସ୍ତ ପରିବା। ଆସନ୍ତୁ, ସର୍ବପ୍ରଥମେ ମୁଗ ଡାଲିକୁ ଭାଜି ନେବା। ପ୍ରସ୍ତୁତି କରିବା ପାଇଁ ମୁଁ ନେଇଛି ଇନଗ୍ରେଡ଼ିଏଣ୍ଟ ଆକାରରେ କଳା ବାଇଗଣ ଗୋଟେ କାଟିଛି, ଦୁଇଟା ଆଳୁ କାଟି ନେଇଛି, ଅମୃତଭଣ୍ଡା ଗୋଟେ କାଟିଛି, ଗୋଟେ ବାଡ଼ି ଟମାଟୋ କାଟି ନେଇଛି, କଦଳୀ ବାଡ଼ି କଦଳୀ ତିନୋଟି କାଟି ନେଇଛି, ଫୁଲକୋବି ଗୋଟେ କାଟି ନେଇଛି। ଡାଲମା ପ୍ରସ୍ତୁତି ହେବ। ମୁଗ ଡାଲି ଭାଜିବା ପାଇଁ ଗ୍ୟାସ୍ ଅନ୍ କରିନେଇ କଞ୍ଚୁରା ପ୍ରେସର କୁକର ବସେଇଦେଲି। ଦେଖନ୍ତୁ, ବର୍ତ୍ତମାନ ନେଇନେଲି, ଭାଜି ନେବା। ଆସନ୍ତୁ ସୁରଖିନା ଧୀରେ ଧୀରେ। ଆପଣମାନେ ମୁଗ ଡାଲି କିପରି ଭାଜୁଛନ୍ତି? ମୁଁ ଆଜି ପ୍ରେସର କୁକରରେ ମୁଗ ଡାଲି ଭାଜୁଛି, ସେଥିରେ ମଧ୍ୟ ଡାଲମା ପ୍ରସ୍ତୁତି କରିବି। ଡାଲି ଦେଖନ୍ତୁ, ବର୍ତ୍ତମାନ କଲର୍ ଚେଞ୍ଜ ହେଇଯାଇଛି। ୟେଲୋ କଲର୍ରୁ ଟିକିଏ ଗୋଲ୍ଡେନ୍ କଲର୍ ଆଡ଼କୁ ଚାଲିଛି। ଏଥିରୁ ଜଣାପଡ଼ିଲା ମୁଗ ଡାଲି ଭଜା ହେଇଗଲା। ଆମେ ମୁଗ ଡାଲି ଭାଜି ନେଲୁ। ଏବେ ଆସନ୍ତୁ, ତାକୁ ଟିକେ ଧୋଇ ନେବା, ଉପର ପାଣି ବାହାର କରିଦେଇକି ତାପରେ ଗ୍ୟାସରେ ବସେଇଦେବା। ସିଟି ମାରିବା ପର୍ଯ୍ୟନ୍ତ, 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ଆମେ ସିଝେଇ ନେବା। ସାରିବା ପରେ ମୁଗ ଡାଲି ବର୍ତ୍ତମାନ ଧୋଇ ଆଣିଲି। ଏବେ ଆସନ୍ତୁ, ଏଥିରେ ପାଣି ଦେଇଦେବା। ପାଣି ମୁଁ ନେଇନେଲି। ବର୍ତ୍ତମାନ ଲୁଣ ଗୋଟେ ଚାମଚ ମୁଁ ନେଇନେଲି। ବର୍ତ୍ତମାନ ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇନେଲି। ସିଝେଇବା ପାଇଁ ଗ୍ୟାସ୍ ଅନ୍ କରିନେଲୁ। ବର୍ତ୍ତମାନ ସିଝିବା ପାଇଁ ମୁଁ ବ୍ୟବହାର କରିଛି ହକିନ୍ସ କଞ୍ଚିଉରା ପ୍ରେସର କୁକର। ଗ୍ୟାସ୍ ଅନ୍ କରିକି ବସେଇଦେଲି। ବର୍ତ୍ତମାନ ଢାଙ୍କଣି ଦେଇଦେବା। ଆମେ ଦେଇଦେଲୁ। 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ଡାଲି ଭଲ ଭାବରେ ସିଝିଯିବ। ଡାଲି ଦେଖନ୍ତୁ, ଚାରୋଟି ସିଟି ମାରିବା ପରେ ଆମେ ଓହ୍ଲେଇ ଆଣିଲୁ, ସିଝି ଯାଇଛି। ଚାରୋଟି ସିଟି ମାରିଲା ହୁଇସିଲ୍। ମୁଁ ନେଇଛି ହକିନ୍ସ କଞ୍ଚୁରା ପ୍ରେସର କୁକର। ଆପଣ ପ୍ରେସର କୁକରରେ ରାନ୍ଧିବେ। ଗ୍ୟାସ୍ ବଞ୍ଚେଇବା ପାଇଁ ଆପଣ ଢାଙ୍କଣା ବ୍ୟବହାର କରିବେ ସବୁବେଳେ। ସ୍ୱାଦ ଦ୍ୱିଗୁଣିତ କରିବା ପାଇଁ ଆମେ ନେଇ ଆସିଲୁ ବଡ଼ି। ଚାରୋଟି ବଡ଼ି ଦେଖନ୍ତୁ ନେଇ ନେଇଛୁ। କରିବା ପାଇଁ ସର୍ବପ୍ରଥମେ ଆମେ ପରିବା ସିଝେଇ ନେବା। ଏଥିପାଇଁ ଗ୍ୟାସ୍ ଅନ୍ କରିନେଲି, ବସେଇଦେଲି। ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେଲି। କପେ ପାଣି ନେଇନେଲି। ବର୍ତ୍ତମାନ ଥିବା ଫୁଲକୋବିକୁ ପକେଇ ନେଲି, ଥିବା ଆଳୁକୁ ପକେଇ ନେଲି। ଦେଖନ୍ତୁ, ଭଣ୍ଡା ବର୍ତ୍ତମାନ ଆଡ୍ କରିନେଲି, କଦଳୀ ବାଡ଼ିଆ ପକେଇ ନେଲି, ବାଇଗଣ ପକେଇ ନେଲି। ଦେଖନ୍ତୁ, କାଟିକି ରଖିଥିଲି ବାଡ଼ିଆ ପକେଇ ନେଲି। ଅନୁଯାୟୀ ଆଶୀର୍ବାଦ ଲୁଣ ଗୋଟେ ଚାମଚ ପକେଇ ନେଲି, ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେଲି। ଲୁଣ ପକେଇ ସାରିବା ପରେ ପରିବା ଗୁଡ଼ିକୁ ମିଶେଇ ନେଲି। ଏବେ ଆସନ୍ତୁ, ଢାଙ୍କଣାଟି ଦେଇଦେବା। ବର୍ତ୍ତମାନ ଢାଙ୍କଣା ଆମେ ଦେଇଦେଲୁ। 6ରୁ 7 ମିନିଟ୍ ଅପେକ୍ଷା କରିବା, ଯାହାଦ୍ୱାରା ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। ମୁଁ ଢାଙ୍କଣା ବ୍ୟବହାର କରୁଛି ଗ୍ୟାସକୁ ବଞ୍ଚେଇବା ପାଇଁ। LPG ମୋର ଇଣ୍ଡେନ୍। ରେ ଯେଉଁ ପରିବା ଗୁଡ଼ିକ ମୁଁ ନେଇଛି ଦେଖନ୍ତୁ, କଳା ବାଇଗଣ, କଦଳୀ, ଟମାଟୋ, ଆଳୁ, ତା ସହିତ ପଡ଼ିଛି ଫୁଲକୋବି। ବର୍ତ୍ତମାନ ଭଲ ଭାବରେ ସବୁ ଯାକ ସିଝି ଯାଇଛି। ଏବେ ଆସନ୍ତୁ ଓହ୍ଲେଇ ନେବା। ବାହାର କରିନେଲୁ। ବର୍ତ୍ତମାନ ଆଉ ସବୁ ପରିବା ଅଛି। ଦେଖନ୍ତୁ, ଅମୃତଭଣ୍ଡା, ଆଳୁ, କଞ୍ଚା କଦଳୀ, କଳା ବାଇଗଣ, ଫୁଲକୋବି, ସବୁଯାକ ପରିବା ବର୍ତ୍ତମାନ ସିଝି ଚାଲିଛି, ଡାଲମାରେ ପଡ଼ିବ। ଦେଖନ୍ତୁ, ପରିବା ସିଝିଗଲା ପରେ ଗୋଟେ ପାତ୍ରକୁ ବାହାର କରି ଆଣିଲି। ଟମାଟୋ ପୁରା ବାହାର କରି ନେଇଥିଲି। ବର୍ତ୍ତମାନ ଡାଲି ଡାଲମାର ପ୍ରସ୍ତୁତି ହେବ। ବଘାରିବା ପାଇଁ ଗ୍ୟାସ୍ ଅନ୍ କରିନେଲୁ, ବସେଇଦେଲୁ। ଗରମ ହେବା ପାଇଁ ଗୋଟେ ମିନିଟ୍ ଆମେ ଛାଡ଼ିଦେବା, କଢ଼େଇ ଗରମ ହେଇଯିବ। ଯେଉଁ ବଡ଼ି ଆମେ ପକେଇବା, ଦେଖନ୍ତୁ, ମୁଁ ନେଇଛି ସୋରିଷ ତେଲ। ଏଇଟା ହେଉଛି କଚି ଘନି ମଷ୍ଟାର୍ଡ଼ ଅଏଲ୍ ଧାରାର। ପ୍ରଥମେ ବଡ଼ି ଟିକେ ଭାଜି ନେବା, ତାପରେ ମସଲା କଷି ନେବା, ଡାଲି ବଘାରିବା ଡାଲମା ପ୍ରସ୍ତୁତି ନିମନ୍ତେ। ଘରୋଇ ବଡ଼ି ପାରିଥିଲେ ଚାରୋଟି ମୁଁ ପକେଇ ନେଲି ଭାଙ୍ଗିକି, ତାକୁ ଭାଜି ନେବା। ଆସନ୍ତୁ, ଭାଜି ଯାଇଛି। ଦେଖନ୍ତୁ, ସୁନ୍ଦର ଭାବରେ କଲର୍ ପଡ଼ିଗଲାଣି ବଡ଼ି। ଦେଖନ୍ତୁ, ଭାଜି ହେଇଗଲା। ଏବେ ଆସନ୍ତୁ ବାହାର କରିନେବା ବଡ଼ିକୁ ଗୋଟେ ପାତ୍ରକୁ। ହେଲା ପରେ ବଡ଼ି ନେଇକି ଆଣିକି ଆମେ ରଖିଦେଲୁ। ବର୍ତ୍ତମାନ ଶୁଖିଲା ଲଙ୍କା ଟିକେ ପକେଇ ନେଲୁ ଭାଙ୍ଗିକି ଦି ଖଣ୍ଡ କରିକି। ମଷ୍ଟାର୍ଡ଼ ଅଏଲ୍ ଉପରେ ପକେଇ ନେଲୁ ତେଜପତ୍ର। ମସଲାର ଗୋଟା ଜିରା 10 ଗ୍ରାମ ପାଖାପାଖି ପକେଇ ନେଲୁ। ପିଆଜ ପକେଇ ନେଲୁ। ସବୁକୁ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ସୋରିଷ ତେଲ ସହିତ ଆମେ ନେଇଥିଲେ ଶୁଖିଲା ଲଙ୍କା, ଗୋଟା ଜିରା, ତେଜପତ୍ର, ପିଆଜ। ଏବେ ଆମେ ପକେଇ ନେବା। ଆସନ୍ତୁ, ସିଝି ହେଇଥିବା ଟମାଟୋକୁ। ଟମାଟୋ ଆମେ ସିଝେଇକି ପରିବା ସହିତ ରଖିଥିଲେ, ମିଶାଇ ନେବା। ଆସନ୍ତୁ, ଆମର ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେଲୁ। ବାଦ ଲୁଣ ଗୋଟେ ଚାମଚ ପକେଇ ନେଲୁ। ଗୁଣ୍ଡ ଗୋଟେ ଚାମଚ ପକେଇ ନେଲୁ। ରେଡ୍ ଚିଲି ପାଉଡ଼ର, କଲର୍ ଜବରଦସ୍ତ ନେଇ ଆସିଛି। ଏବେ ଆସନ୍ତୁ, ଭାରତ ମସଲାର ପକେଇ ନେବା କରି ପାଉଡ଼ର। ପାଣି ନେଇ ନେଲୁ ମସଲା କଷିବା ପାଇଁ। ଆମର ମସଲା ପ୍ରସ୍ତୁତି ହେଇସାରିଛି। ବର୍ତ୍ତମାନ ଆମେ ସିଝିଥିବା ଡାଲିକି ନେଇ ନେବା। ମୁଗ ଡାଲି, ଆମେ ମୁଗ ଡାଲି ପକେଇ ନେଲୁ। ତାପରେ ପରିବା ପକେଇ ନେବା ଯେଉଁଟା ସିଝେଇଥିଲୁ। ଡାଲି ବର୍ତ୍ତମାନ ପରିବର୍ତ୍ତନ ହେଇଗଲା ଡାଲମାରେ। ରଖିଥିବା ଅମୃତଭଣ୍ଡା, ଆଳୁ, କଞ୍ଚା କଦଳୀ, କଳା ବାଇଗଣ, ଫୁଲକୋବିକୁ ଆମେ ପକେଇ ନେଲୁ। ପରିବା ଡାଲି ସହିତ ମିଶାଇ ନେଲେ ଡାଲମା ହେଇଗଲା। ଅଳ୍ପ ଟିକେ ପାଣି ନେଇ ନେବା, ଡାଲମାକୁ ଆଉ ଟିକେ ଫ୍ରି କରିବା। ଡାଲମା ସୁଆଦିଆ କରିବା ପାଇଁ ଆମେ ସମସ୍ତ ପ୍ରକାର ଇନଗ୍ରେଡ଼ିଏଣ୍ଟ ନେଇ ନେଲୁ। ଗୋଟା ଜିରା, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ, ତା ସହିତ ଆମେ ନେଇନେଲୁ ଭାରତ ମସଲାର କରି ପାଉଡ଼ର। ଜବରଦସ୍ତ ଭାବରେ ସମସ୍ତ ଜିନିଷ ପଡ଼ି ସାରିବା ପରେ ତେଜପତ୍ର ପଡ଼ିଛି, ହେଇଯିବ ଫୁଟିକି ଆଉ କିଛି ସମୟ ପରେ ଡାଲମା ପ୍ରସ୍ତୁତି। ଏବଂ ଶେଷରେ ଆମେ ଆଡ଼୍ କରିନେବା ଭାଜିକି ରଖିଥିବା ବଡ଼ିକୁ। ଆମେ 5 ଷ୍ଟାର ହୋଟେଲ ଭଳିଆ ଡାଲମା ପ୍ରସ୍ତୁତି କରିବା। ଆପଣ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଦେଖନ୍ତୁ, ଏମିତିକା ପ୍ରୋସେସରେ ଆପଣ ରୋଷେଇ କରି ଖାଆନ୍ତୁ ଏବଂ ନିଶ୍ଚିତ ଭାବରେ ମତାମତଟିଏ ଆପଣ ଦେବେ ଯେ ଡାଲମା କେମିତି ଲାଗୁଛି। ଶେଷରେ ଆପଣ ଅପେକ୍ଷା କରିବେ, ଧୈର୍ଯ୍ୟ ସହକାରେ ଭିଡ଼ିଓ ଦେଖନ୍ତୁ। ହେଇଗଲା ପ୍ରସ୍ତୁତି, ଦେଖନ୍ତୁ ସାଙ୍ଗ। ଏବେ ଆସନ୍ତୁ ଭାଜି ରଖିଥିବା ବଡ଼ିକୁ ପକାଇ ନେବା। ନେଲେ ଅନ୍ତିମ ପର୍ଯ୍ୟାୟରେ ଡାଲମା ପହଞ୍ଚିଗଲା। ଟିକେ ଗୋଳେଇ ନେବା ଆସନ୍ତୁ। ଦେଖନ୍ତୁ, ଫାଇନାଲି ଅର୍ଡ଼ର କରିନିଅନ୍ତୁ 8917544001କୁ, DM କରିଦିଅନ୍ତୁ 9437417644କୁ। ଡାଲମା 50 ଟଙ୍କା ଫୁଲ୍ ପ୍ଲେଟ୍, ହାଫ୍ ପ୍ଲେଟ୍ 30 ଟଙ୍କା। ଶୀଘ୍ର ଶୀଘ୍ର ଅର୍ଡ଼ର କରିନିଅନ୍ତୁ। ଆଜିର ରେସିପି ଟେଷ୍ଟ ଚ୍ୟାଲେଞ୍ଜ କାର୍ଯ୍ୟକ୍ରମରେ ଭେଟିଦେବି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଡାଲମା। ପୂର୍ବରୁ କହୁଛି ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର ରହୁଛି।